ଏ କଣ କହିଦେଲେ ସମ୍ବିତ ପାତ୍ର? ଅତି ଜ୍ଞାନରୁ ହେଲା କି ମହାମୂର୍ଖତା? ଏବେ ଭୁଲର ପଶ୍ଚାତାପ ପାଇଁ 3 ଦିନ ଉପବାସ କରିବେ ସମ୍ବିତ ପାତ୍ର। ମୋଦିଙ୍କ ପରମ ଭକ୍ତ ପ୍ରଭୁ ଜଗନ୍ନାଥ ବୋଲି କହିଥିଲେ ସମ୍ବିତ। ଭଲ କି ଧଇଲେ ଓଡ଼ିଆ ଲୋକେ, ଭୁଲ ମାଗିଲେ ସମ୍ବିତ। କଥାରେ ପରା ଅଛି, ଅତି ଚାଲାକ ମଣିଷ ବେଳେ ବେଳେ କାଉ ଅଇଁଠା ଖାଇ ଦେଇଥାଏ। ସେମିତି କହୁ କହୁ ମହା ଭୁଲ କରିଦେଇଛନ୍ତି ସମ୍ବିତ ପାତ୍ର, ଯାହାକୁ ନେଇ ଏବେ ଅଖା ଧୋଇ ଗୁଣ ଗାଉଛନ୍ତି ସମ୍ବିତ ପାତ୍ର। ସାରା ଓଡ଼ିଶାରୁ ତାଙ୍କୁ ବିରୋଧ କରାଯିବା ପରେ ଏବେ ଉପବାସ କରିବେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ଜଗନ୍ନାଥ ଓ ମୋଦିଙ୍କ ସମ୍ପର୍କିତ ବୟାନ ପରେ ଭୁଲ ସ୍ୱୀକାର କରିଛନ୍ତି ସମ୍ବିତ। କ୍ଷମା ପ୍ରାର୍ଥନା କରିବା ସହ ସେ କହିଛନ୍ତି, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ 3 ଦିନ ଉପବାସ କରିବି। ଜଗନ୍ନାଥ ଓ ମୋଦିଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ପରେ ସଫେଇ ରଖିଛନ୍ତି ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସମ୍ବିତ ପାତ୍ର କହିଛନ୍ତି, ଭୁଲବଶତଃ ମୋ ପାଟିରେ ପଶି ଯାଇଥିଲା। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ମୋଦି ବୋଲି କହିବା ବଦଳରେ ମୋଦିଙ୍କ ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଉଚ୍ଚାରଣ କରିଥିଲେ। ଆଉ ଏହାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି ସ୍ପଷ୍ଟ କରିଛନ୍ତି ସମ୍ବିତ ପାତ୍ର। ସେ ଆହୁରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ପୁରୀ ବଡ଼ଦାଣ୍ଡରେ ଜନଗହଳି ଥିଲା। ସେହି ସମୟରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେବାବେଳେ ଭୁଲରେ ଏଭଳି କହିଦେଇଥିଲେ। ସେପଟେ ସମ୍ବିତଙ୍କ ଭାଇରାଲ ଭିଡିଓ କ୍ଲିପ୍ ଉପରେ ପ୍ରତିକ୍ରିୟା ପ୍ରକାଶ ରଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ପ୍ରଭୁ। ମହାପ୍ରଭୁ ଅନ୍ୟ ଜଣେ ମଣିଷର ଭକ୍ତ ବୋଲି କହିବା ଭଗବାନଙ୍କ ପ୍ରତି ଅପମାନ। ଏହା ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ବିଶ୍ୱ ଭକ୍ତ ଓ ଓଡ଼ିଆ ଲୋକଙ୍କ ବିଶ୍ୱାସକୁ ଅପମାନିତ କରିଛି। ତେବେ ସାରା ଓଡ଼ିଶାରେ ଏହାକୁ ବିରୋଧ କରାଯିବା ପରେ କ୍ଷମା ପ୍ରାର୍ଥନା କରିଛନ୍ତି ସମ୍ବିତ ପାତ୍ର। Bureau report, G7 Odia.